ତିନି ପ୍ରକାରର ଆଳୁ ହେଉଛି ମଣିଷ ପାଇଁ ବିଷ। ଅର୍ଥାତ୍ ଏହି ଆଳୁଗୁଡ଼ିକ ଖାଇବା ଦ୍ୱାରା ମଣିଷ ଶରୀରରେ ଅନେକ ଗୁଡ଼ିଏ ରୋଗ ଦେଖାଯିବା ସହିତ ମଣିଷ ହସ୍ପିଟାଲ ଯାଇଥାଏ ଏବଂ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିପାରେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେହି ଆଳୁଗୁଡ଼ିକ କ'ଣ କ'ଣ। 1 ନମ୍ବରରେ ଗଜା ହୋଇଥିବା ଆଳୁ, 2 ନମ୍ବରରେ ଶ୍ରଙ୍କନ୍ ଆଣ୍ଡ ରିଙ୍କଲ୍ଡ ପଟାଟୋସ୍, ଅର୍ଥାତ୍ ଆଳୁ ପୁରୁଣା ହୋଇ ଆଳୁର ଚୋପା ଲୁଚକୁଚ ହୋଇଯିବା, ନମ୍ବର 3ରେ ସବୁଜ ରଙ୍ଗର ଆଳୁ। ଏହି ତିନି ପ୍ରକାର ଆଳୁ ମଣିଷ ନିଶ୍ଚିତ ଭାବରେ ମାର୍କେଟରେ ଦେଖିଥାଇପାରେ, କିନ୍ତୁ ଏହା ଖାଇବା କଥା କି ନାହିଁ ସବୁ ମଣିଷ ଏହା ଜାଣନ୍ତି ନାହିଁ। ତେବେ ଆପଣମାନେ ନିଶ୍ଚିତ ଭାବରେ ଏହି ତିନି ପ୍ରକାରର ଆଳୁକୁ ଖାଇବା ଉଚିତ ନୁହେଁ, କାରଣ ଏହା ଯେ ଆପଣଙ୍କ ଶରୀର ପାଇଁ ବିପଦ ତାହା ଆପଣମାନେ ଜାଣିନଥାଇ ପାରନ୍ତି। ତେବେ ଆସନ୍ତୁ ଜାଣିବା ଏହି ତିନି ପ୍ରକାରର ଆଳୁ ମଣିଷ ଶରୀରରେ କ'ଣ ଅସୁବିଧା ସୃଷ୍ଟି କରିଥାନ୍ତି। ପ୍ରଥମରେ ଗଜା ଆଳୁ ବା ସବୁଜ ଆଳୁ। ଏହି ପ୍ରକାର ଆଳୁରେ ଥାଏ ବିଷାକ୍ତ ଜିନିଷ, ଯାହାକୁ ଗ୍ଲାଇକୋ ଆଲକାଲଏଡ୍ ବୋଲି କୁହାଯାଇଥାଏ। ଏହି ଆଳୁରେ ଦୁଇ ପ୍ରକାରର ଗ୍ଲାଇକୋ ଆଲକାଲଏଡ୍ ଥାଏ, ଯାହା ହେଉଛି ସୋଲାନିନ୍ ଆଣ୍ଡ ଚାକୋନିନ୍। ଏହି ସୋଲାନିନ୍, ଚାକୋନିନ୍ ଭଳି ଦୁଇଟି ବିଷାକ୍ତ ଜିନିଷ ଏହିଭଳି ଆଳୁରେ ଥାଏ ଏବଂ ଗଜା ହୋଇଯାଇଥିବା ଆଳୁ ବା ସବୁଜ ଆଳୁ ଏଗୁଡ଼ିକ ଖାଇବା ଦ୍ୱାରା ମଣିଷ ଶରୀରକୁ ଏହି ଦୁଇଟି ବିଷାକ୍ତ ଗ୍ଲାଇକୋ ଆଲକାଲଏଡ୍ ଯାଇଥାଏ ଏବଂ ମଣିଷ ଶରୀରରେ ରୋଗ ସୃଷ୍ଟି କରିଥାଏ। ତା ଛଡ଼ା ଗଜା ହୋଇଥିବା ଆଳୁରେ ଷ୍ଟାର୍ଚ ଗ୍ଲୁକୋଜକୁ କନଭର୍ଟ ହେବା ଦ୍ୱାରା ବେଶୀ ପରିମାଣରେ ଗ୍ଲୁକୋଜ ଭାଗ ଥାଏ, ଯାହାକୁ ଏକ ହାଇ ବ୍ଲଡ ସୁଗର ଥିବା ପେସେଣ୍ଟ ଖାଇବା ଉଚିତ ନୁହେଁ। ତେବେ ଏହି ବିଷାକ୍ତ ଆଳୁ ଗୁଡ଼ିକ ଖାଇବା ଦ୍ୱାରା ମଣିଷ ଶରୀରରେ କ'ଣ କ'ଣ ଅସୁବିଧା ଦେଖାଯାଇଥାଇପାରେ? ପ୍ରଥମରେ ଗେଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ ପ୍ରୋବ୍ଲେମ୍ସ, ସେଗୁଡ଼ିକ ହେଉଛି ବାନ୍ତି ବାନ୍ତି ଲାଗିବା, ବାନ୍ତି ହେବା, ପେଟ ବଥା ହେବା ଏବଂ ପତଳା ଝାଡ଼ା ହେବା। ତା ଛଡ଼ା ଏହି ବିଷାକ୍ତ ଜିନିଷର ମଣିଷର ବ୍ରେନ୍ ଉପରେ ପ୍ରଭାବ ପଡ଼ିବା ଯୋଗୁଁ ମଣିଷର ମୁଣ୍ଡ ବହୁତ ଜୋରରେ ବିନ୍ଧିଥାଏ। ଏହାକୁ ଛାଡ଼ିଦେଲେ ଅନ୍ୟାନ୍ୟ ଅସୁବିଧା ଗୁଡ଼ିକ ହେଉଛି ପ୍ରବଳ ଶୋଷ ଲାଗିବା, ଦେହ ସାରା କୁଣ୍ଡାଇ ହେବା, ତଣ୍ଟିରେ ପୋଡ଼ିଲା ଭଳି ଲାଗିବା, ଏକ୍ଜିମା ଭଳି ପ୍ରୋବ୍ଲେମ୍ ସୃଷ୍ଟି ହେବା, ଜଏଣ୍ଟ ପେନ୍ ହେବା, ଥାଇରଏଡ଼ରେ ମଧ୍ୟ ଅସୁବିଧା ବାହାରିଥାଏ ଏବଂ ହାର୍ଟକୁ ମଧ୍ୟ ଏହା ଖରାପ କରିବାର ସମ୍ଭାବନା ଥାଏ। ତେବେ ଥରେ ଭାବନ୍ତୁ, ଏହି ଆଳୁ ଗୁଡ଼ିକ ଖାଇବା ଦ୍ୱାରା ଏଭଳି ଭାବରେ ସାଂଘାତିକ ଅସୁବିଧାମାନ ମଣିଷର ଶରୀରରେ ସୃଷ୍ଟି ହୋଇଥାଏ ଏବଂ ମଣିଷକୁ ମଧ୍ୟ ଏଇଭଳି ଆଳୁ ଜଣେ ଲୋକ ଯଦି ପ୍ରତ୍ୟେକ ଦିନ ବା ଅଧିକାଂଶ ସମୟରେ ଖାଉଛି, ତେବେ ତାର ମୃତ୍ୟୁ ହେବାର ସମ୍ଭାବନା ମଧ୍ୟ ଥାଏ। ତେବେ ଆପଣମାନେ ଏହି ତିନି ପ୍ରକାର ଆଳୁ, ଯାହାକୁ ମୁଁ ଆଉ ଥରେ କହି ରଖୁଛି ଯେ ଗଜା ହୋଇଥିବା ଆଳୁ, ଆଳୁ ଚୋପା ଲୁଚକୁଚ ହୋଇଯିବା ଏବଂ ସବୁଜ ରଙ୍ଗ ଦେଖାଯାଉଥିବା ଆଳୁ, ଏହି ତିନୋଟି ଆଳୁକୁ ଆପଣ ଖାଇବା ଉଚିତ ନୁହେଁ। ଯଦି ଏହି ଆଳୁ ଆପଣଙ୍କର ଘରେ ଅଛି, ତେବେ ଏହାକୁ ଆପଣ ଫୋପାଡ଼ି ଦେଇ ନ ଖାଇବାଟା ଉଚିତ, କାରଣ ଏହି ଆଳୁ ଖାଇବା ଦ୍ୱାରା ଆପଣମାନଙ୍କ ଅଜାଣତରେ ଏଭଳି ସ୍ୱାସ୍ଥ୍ୟ ସମସ୍ୟାମାନ ଦେଖାଯାଇଥାଏ। ତେବେ ଆପଣମାନେ ଏହି ବିଷାକ୍ତ ଆଳୁ ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ସମସ୍ୟାମାନ କ'ଣ କ'ଣ ହୋଇପାରେ, ଏହା ସବୁ ଜାଣିବା ପରେ ଏଥିରୁ କ'ଣ ଶିଖିଲେ, ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା କି ନାହିଁ, ତାହା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଧନ୍ୟବାଦ।